ବାବା, କଣ ଦେଖୁଛ?
ଦେଖୁଛି ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ତୁମରି ଉପରେ ବିଞ୍ଚି ହୋଇ ପଡ଼ିଛି।
ଆଚ୍ଛା।
ଆଉ ମୋ ପ୍ରେମର ଜ୍ୟୋତ୍ସ୍ନା ଯେମିତି ମୋ ପ୍ରୀତି ମୁହଁରେ ଉଇଛି।
ଆରେ ବାବା, ଇଞ୍ଜିନିୟର ପାଠ ଛାଡ଼ି କେବେଠୁ ଏମିତି ଭାବପ୍ରବଣରେ ଭସିଗଲଣି ଜାଣିଛ?
ଆରେ ମୁଁ କ'ଣ, ତମ ପରି ଲାବଣ୍ୟବତୀକୁ ଦେଖିଲେ କେହି ବି ଭାବୁକ ବନିଯାଇପାରେ।
ଆଚ୍ଛା, ଥାଉ ଥାଉ, ମୋ ରୂପକୁ ଏମିତି ଗହଣାରେ ସଜିବା କିଛି ଆବଶ୍ୟକ ନାହିଁ। ଆଗ କହିଲ, ତମ ଭାଇ ବାହାର ପ୍ରସ୍ତାବ କେବେ ନେଇ ଆସିବେ?
ଭାଇ ତ ରାଜି ଅଛନ୍ତି, ତା ଛଡ଼ା ବିଜନେସ୍ କଥା ବୁଝି ବୁଝି ସେ ମୋ କଥା ଭୁଲି ଯାଇଛନ୍ତି। ସେଇଥିପାଇଁ ପରା ଭାଇ ଉପରେ ମୁଁ ବେଳେବେଳେ ରାଗେ। କୋଟି କୋଟି ଟଙ୍କାର ବିଜନେସ୍, ଓଡ଼ିଶା ଛାଡ଼ି ମୁମ୍ବାଇରୁ ଓଡ଼ିଶା ଆସିବା ତାଙ୍କୁ ସମୟ କାହିଁ? ତା ଛଡ଼ା ଏ ପ୍ରୀତି।
କଣ ହେଲା?
ଆମେ ଦି ଜଣ କୋର୍ଟ ମ୍ୟାରେଜ କରିନେବା, ତାପରେ ଭାଇ ଜାଣିଯିବେ।
ଥାଉ ବାବା ଥାଉ, ଦେଖ ଆମ ହାତରେ ଦେଢ଼ ମାସ ସମୟ ଅଛି, ତା ଭିତରେ ତମ ଇଞ୍ଜିନିୟର ପାଠ ସରି ଯାଇଥିବ, ତମ ଭାଇଙ୍କୁ ବି ଫାଙ୍କା ହେଇଯାଇଥିବ।
ଏ ପ୍ରୀତି, ଏ।
କଣ?
ମୁଁ ଏତେ ଦିନ ନିଜକୁ କଣ୍ଟ୍ରୋଲ କରିପାରିବିନି ପ୍ରୀତି।
ମାନେ?
ମାନେଟା
ଏ ବାବା, ସେଇଟା ପୁଣି କଣ?
ସେଇଟା।
ଯେମିତି ଏଇଟା ବଜାରର ଦ୍ରବ୍ୟ, ତମେ ଯେତେବେଳେ ମାଗିବ ମୁଁ ସେତେବେଳେ ଦେଇଦେବି।
ମୁଁ କିନ୍ତୁ ଆଜି ତମକୁ କିସ୍ ନ କରି ଛାଡୁନି।
ଆଚ୍ଛା, ଦେଖ ଏଇଟା ହଷ୍ଟେଲ, କିଏ ଚାଲି ଆସିବ।
ଆଜି ଯିଏ ବି ଆସୁ, ମୁଁ ତମକୁ କେବେ ବି ଛାଡ଼ିବିନି। କିସ୍ ନ କରି ତମକୁ କେବେ ବି ଛାଡ଼ିବିନି। ଆସ ଆସ।
ପ୍ରୀତି, ଏଠି ଏଇ ପାଠ ପଢା ଚାଲିଛି ନାଇଁ? ର, ଆଜି ମାମୁଁକୁ ଯଦି ସବୁ ସତ କଥା ନ କହିଛି, ତାହେଲେ ମତେ ଚିହ୍ନେଇବ।
ନାଇଁ ଭାଇ, ଆମେ ପରସ୍ପରକୁ ଭଲ ପାଉ।
ଏଇଟାକୁ ତୁ ଭଲ ପାଉଛୁ?
ଭାଇ, ବୁଝିଲ ଭାଇ, ସେ ବହୁତ ବଡ଼ ଲୋକ, ତାଙ୍କ ମୁମ୍ବାଇରେ ବିଜନେସ୍ ଚାଲିଯିବ।
ବାহ, ତୁ ଭାବିଛୁ ମତେ ଦିନ ବେଳେ ଲଣ୍ଠନ ଦେଖାଇବୁ ଆଉ ମୁଁ ଦିନଟାକୁ ରାତି ବୋଲି ଭାବିନେବି?
ଭାଇ।
ଆ ଚେହେରାରୁ ଯାହା ଜଣା ପଡୁଛି, ଇଏ ଗୋଟେ କୋଉ ରିକ୍ସା ବାଲାର ପୁଅ କିମ୍ବା ଭାଇ ହେଇଥିବ।
ନାଇଁ ଭାଇ, ତମେ କଣ କୁହ, ମୁଁ ତମ କଥା କିଛି ବି ବୁଝିପାରେନି। ବୁଝିଲ ଭାଇ, ସେ ଯଦି ରିକ୍ସା ବାଲାର ଭାଇ ହେଇଥିବେ ତାହେଲେ ଏତେ ବଡ଼ କଲେଜରେ ପାଠ ପଢିଥାନ୍ତେ?
ଆରେ ପ୍ରୀତି, ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ରିକ୍ସା ଟାଣି ପର ଘରେ ମୂଲ ଲାଗି ନିଜେ ନ ଖାଇ ନ ପିନ୍ଧି ପୁଅ କିମ୍ବା ସାନ ଭାଇକୁ ପାଠ ପଢ଼ଉଛନ୍ତି।
Yes, you are correct, brother, but ମୋ ଭାଇ ରିକ୍ସାବାଲା ନୁହନ୍ତି, ସେ ଜଣେ ମୁମ୍ବାଇର ନାମୀ ଦାମୀ ବିଜନେସମ୍ୟାନ୍।
ହେଇଥାଇପାରେ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ। ହଁ ପ୍ରୀତି।
ହଁ ଭାଇ।
କାଲି ତୋର ଜନ୍ମଦିନ, ମାମୁଁ ସେଥିପାଇଁ ତାଙ୍କ ନିଜ ଚଏସ୍ରେ ଏ ଡ୍ରେସ୍ ପଠେଇଛନ୍ତି, ଏଇ ନେ।
ଆଚ୍ଛା ଭାଇ, ମୋର ଟିକେ ବାହାରେ କାମ ଅଛି, ଆସିବା ଟିକେ ଲେଟ୍ ହେଇଯିବ। ହେଲା, ତମେ ଘଣ୍ଟେ କି 2 ଘଣ୍ଟା ରେଷ୍ଟ ନେଇ ଚାଲିଯିବ। ମୁଁ ଆସୁଛି ପ୍ରଭୁ।
ହଁ ପ୍ରୀତି।
ଆସ।
ଝଟକା ଲାଗିଲା। ଶଳା, ଭାବିଥିଲି ଇଏ ଟୋକିଟାକୁ ଏ ହଷ୍ଟେଲ ଭିତରେ ଟିକେ ସୁଯୋଗ ପାଇ ଖୁମ୍ପିଥାନ୍ତି, ହେଲେ କ'ଣ କହିବି, ବେଳା ତ ଖରାପ, କହିବି କାହାକୁ?